ଗୋଟିଏ ସାଙ୍ଗରେ ଗଲା। ମୁଁ ଭାବୁଛି ଭାଇଙ୍କ ଜୀବନକୁ ଏପରି ଗୋଟେ ଝିଅ ଆସିବ ବୋଲି ମୁଁ କେବେ। ମୁଁ ଭାଉଜଙ୍କ ବିଷୟରେ ଏତେ କଥା କହିଲି, ମତେ ତୁ କିଛି ନ କହି ଠିଆ ହେଇଛୁ କାହିଁକି?
ସେଇ ଭାଉଜକୁ ଡାକି ବନ୍ତା ମନେ କରି ଘରକୁ ନେଇ ଆସିବି ନା ପାଞ୍ଚ ଗାଁକୁ ଭୋଜି ଭାତ କିଛି କହିବି, ମୋ ପୁଅ ଗୋଟେ ବାର ବୋଲି ଛତିରିକି ବେଶ୍ୟା କରି ଘରକୁ ନେଇ ଆସିଛି।
ସେ ସେପରି ଘର ଝିଅ ନୁହଁ, ଯୋଉଥିରେ କି ଆମ ଘରର ମାନ ସମ୍ମାନ ଇଜ୍ଜତ ପଦାରେ ପଡ଼ିଯିବ। ତାଙ୍କର ଅଭିଜାତ୍ୟ ଅଛି, ପରମ୍ପରା ଅଛି।
ସବୁ କରିବି, ସେଇଟା ହଉଛି ମୋ ସଉତୁଣୀର ପୁଅ। ତା ମୁଖ ମୁଁ କେବେ ଦେଖିପାରିବିନି।
ଯୋଉ ଭାଇ ତତେ ଦେବୀ ରୂପରେ ପୂଜା କରେ, ତୁ ତାକୁ ସଉତୁଣୀର ପୁଅ କହିବାକୁ ତୋ ବିବେକ ଟିକେ ବାଧା ଦଉନି?
ମନୋଜ!
ତୋ ମା ଯାହା କହିଛି ଠିକ କହିଛି। ଏ ଯେତେ ଯାହା ହେଲେ ବି ତୁ ତା ନିଜ ରକ୍ତର ପୁଅ। ଇରେ ବାପା, ଆମେ ଯାହା କରୁଛୁ ସବୁ ତୋରି ମଙ୍ଗଳ ପାଇଁ।
ମାମୁଁ, କଥା କହିବାର ସୀମା ଆପଣ ଟପି ଯାଉଛନ୍ତି।
କାଇଁ?
ଯଦି ସେଭଳି ଶବ୍ଦ ଉଚ୍ଚାରଣ କରନ୍ତି, ମୁଁ ଭୁଲି ଯିବି ଯେ ଆପଣ ମୋ ମାମୁଁ ବୋଲି। ଆଚ୍ଛା, ତମେମାନେ ମୋ ମଙ୍ଗଳ ପାଇଁ ସବୁ କାମ କରୁଛ।
ହଁ।
ମୋ ମଙ୍ଗଳ ପାଇଁ ତମେ ଆଉ ଗୋଟେ କାମ କରିଦେଇ ପାରିବ?
କହ, ତୋର କଣ ଦରକାର? ଶୁଣ, ତୋ ପାଇଁ ଯେକୌଣସି ଅସମ୍ଭବ କାମକୁ ତୋ ମା ସୁନନ୍ଦା ନିଶ୍ଚୟ ପୂରଣ କରିବ।
ତୁ ମତେ ମାରିଦେଇ ପାରିବୁ?
ଇଏ କି ଅଜବ କଥା! ଇଏ ମା ହେଇ ପୁଅକୁ ମାରିବ କେମିତି? ହା!
ଯଦି ମା ହୋଇ ନିଜ ପୁଅକୁ ମାରି ପାରିବନି, ସେଇ ମା ହୋଇ ଆଉ ଗୋଟେ ପୁଅର ଜୀବନକୁ ଭବିଷ୍ୟତରେ ଅନ୍ଧାର କରିଦେବ କାହିଁକି? ସେଭଳି ମାକୁ ମୁଁ ଘୃଣା କରେ, ଘୃଣା। ମାଡ଼ ମାରି ମୋ ମୁହଁ ବନ୍ଦ କରିଦେଇ ପାରିବୁ ନା? ଏବେ ବି ସମୟ।